ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବିଭିନ୍ନ କରୋନା ଆଇସୋଲେସନ ସେଣ୍ଟରରେ ପହଞ୍ଚିଲେ ସୁରତ ଫେରନ୍ତା। ସଙ୍ଗରୋଧ କେନ୍ଦ୍ରରେ ସୋମବାର ଦିନ ସୁଦ୍ଧା 436 ଜଣ ପହଞ୍ଚିଥିବା ପ୍ରଶାସନ ଅଫିସିଆଲି ରିପୋର୍ଟ ଦେଇଛି। ସେପଟେ ଅନେକ ସାଇକେଲ, ମୋଟର ସାଇକେଲ ଓ କେହି କେହି ଚାଲି ଚାଲି ଗାଁରେ ଆସି ପହଞ୍ଚିଛନ୍ତି। ଗତ 2 ଦିନ ମଧ୍ୟରେ ଗୁଜରାଟ ରାଜ୍ୟ ସୁରତରୁ ସ୍ୱତନ୍ତ୍ର ବସ୍ରେ ଆସି ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗାଁରେ ରହିଥିବା ସଙ୍ଗରୋଧ କେନ୍ଦ୍ରରେ 232 ଜଣଙ୍କୁ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସମୀରକାନ୍ତ ତ୍ରିପାଠୀ।
ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଧରି ପ୍ରଶାସନର ସମସ୍ତ ନିୟମକୁ ମାନିବା ଏବଂ ପରେ ପ୍ରବାସୀ ଓଡ଼ିଆ ସୁରତ ଫେରନ୍ତାମାନଙ୍କ ଆଇସୋଲେସନ୍ ସେଣ୍ଟରରେ ରହିବା, ଏସବୁକୁ ନେଇ ଗ୍ରାମାଞ୍ଚଳରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆମେ ଅଛୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର ସିଦ୍ଧେଶ୍ୱର ଗାଁରେ। ଏହି ସିଦ୍ଧେଶ୍ୱର ଗାଁ ପାଖରେ ରହିଥିବା ଆଦର୍ଶ ବିଦ୍ୟାଳୟକୁ କରୋନା ଆଇସୋଲେସନ୍ ସେଣ୍ଟର କରାଯାଇଛି, ସଙ୍ଗନିରୋଧ କେନ୍ଦ୍ର, ଯେଉଁଠିକି 14 ଦିନ ପର୍ଯ୍ୟନ୍ତ ପ୍ରବାସୀ ଓଡ଼ିଆ ସୁରତ ଫେରନ୍ତାମାନଙ୍କୁ ରଖାଯିବ। ଏବେ ଗତ 2 ଦିନ ଭିତରେ 232 ଜଣ ଏହି କରୋନା ଆଇସୋଲେସନ୍ ସେଣ୍ଟରରେ ପହଞ୍ଚିଛନ୍ତି। ଆମ ପାଖରେ ଅଛନ୍ତି ସେହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ବର୍ତ୍ତମାନ ତ ପ୍ରବାସୀ ତ ଆସିଛନ୍ତି, ଲୋକ ମନରେ ଆଶଙ୍କା ସୃଷ୍ଟି ହେଇଛି, ଭୟଭୀତ ହେଉଛି, କାଳେ ଆମ ଗାଁରେ ଏ ଜିନିଷ ନ ବିକୁ, ଏ ଲୋକ ବି କହିସାରିସାରିଲେଣି। ବର୍ତ୍ତମାନ ଯାହା ତ ସରକାରଙ୍କ ଯାହା ଅନୁମତି ଅନୁଯାୟୀ ଆମେ ପାଳନ କରୁଛୁ, ଲୋକକୁ ସାନିଟାଇଜ୍ କରୁଛୁ, ସେଠି ଠିକ୍ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏବେ ଦେଖିବାକୁ ଗଲେ ସରକାର ଯେଉଁ ନିୟମ କରିଛି, ପାଖକୁ କିଏ ଯାଉନାହାନ୍ତି କି ଆସୁନାହାନ୍ତି ମଧ୍ୟ, ଲୋକ ବହୁତ ଭୟଭୀତ ହେଲେଣି। ବର୍ତ୍ତମାନ ଏହାର ଯେଉଁ ସରିଲା ପରେ ମଧ୍ୟ ଲୋକଙ୍କ ଭୟଭୀତ ରହିବ। ୟା ପ୍ରତି କୌଣସି ସରକାରଙ୍କ ଅନ୍ୟ ପ୍ରକାର ପଦକ୍ଷେପ ହେଲେ ଭଲ ହୋଇଥାନ୍ତା।
ଆମେ ତ ସରକାରଙ୍କ ନିର୍ଦ୍ଦେଶ ଆମେ ମାନୁଥିଲୁ। ବର୍ତ୍ତମାନ ଯେଉଁ ପ୍ରକାର ଆମର ଏଠି କ୍ବାରେଣ୍ଟାଇନ ସେଣ୍ଟର ହେଇଛି, ସେଠାରେ 232 ଜଣ ଅଛନ୍ତି। ଆହୁରି ସିଦ୍ଧେଶ୍ୱର ଗାଁ ପୁରା ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାଦ୍ୱାରା ଯେଉଁ ଆଦର୍ଶ ସ୍କୁଲ ଯେଉଁମାନେ ରହୁଛନ୍ତି ସେମାନେ ଚମ୍ପଟ ମାରିବା ଯୋଗୁଁ ଆଜି ସିଦ୍ଧେଶ୍ୱର ଗାଁ ଭୟଭୀତ। ଆଉ ସରକାରଙ୍କ ଆମର ନିୟମକୁ ଯେହେତୁ ଆମେ ମାନୁଛୁ, କିନ୍ତୁ ଲୋକଙ୍କ ମହଲରେ ଏତେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହା ଲୋକଙ୍କ ବାହାରୁ ବାହାରିବା ମୁସ୍କିଲ ହେଇଗଲାଣି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଆଇସୋଲେସନ୍ ସେଣ୍ଟର ମାନଙ୍କରୁ କେଉଁଠି ଫେରାର ହେଇଯାଉଛନ୍ତି, ପ୍ରଶାସନର କଟକଣା ରହୁନି ବୋଲି ଯାହା ଭୟଭୀତ ହେଉଥିବା ଲୋକମାନଙ୍କ ମୁହଁରୁ ଆମେ ଶୁଣୁଥିଲେ। ନିଶ୍ଚିତ ଭାବେ ପ୍ରଶାସନ କେବଳ ଆଇସୋଲେସନ୍ ସେଣ୍ଟରରେ 14 ଦିନ ସଙ୍ଗନିରୋଧ କେନ୍ଦ୍ର ରଖିଲେ ହେବନି, ତା ସହିତ ଗ୍ରାମାଞ୍ଚଳରେ କଣ୍ଟିନ୍ୟୁ କ୍ରମାଗତ ଭାବେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ସମସ୍ତ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗୋଟେ ଏକ ପ୍ରକାର ଜନସାଧାରଣଙ୍କ ମହଲରେ ଦାବି ହୋଇଛି। ସିଦ୍ଧେଶ୍ୱର ଗାଁରୁ ସମୀରକାନ୍ତ ତ୍ରିପାଠୀ, MBC news.